କୋଭିଡ କ୍ଷତିପୂରଣ ନେଇ ସୁପ୍ରିମକୋର୍ଟରେ ଜବାବ ଦାଖଲ କଲା କେନ୍ଦ୍ର। କହିଲେ, କୋଭିଡ ମୃତ୍ୟୁ ପାଇଁ 4 ଲକ୍ଷ କ୍ଷତିପୂରଣ ଦେବା ସମ୍ଭବ ନୁହେଁ। ପ୍ରତ୍ୟେକ ରୋଗୀଙ୍କ ମୃତ୍ୟୁ ଉପରେ କ୍ଷତିପୂରଣ ରାଜ୍ୟଗୁଡ଼ିକର କ୍ଷମତା ବାହାରେ। ସରକାରଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି କରୋନା। କୋଭିଡ ଜନିତ ପ୍ରତ୍ୟେକ ମୃତ୍ୟୁ ପାଇଁ ଦିଆଯିବ ସାର୍ଟିଫିକେଟ୍। କରୋନା ସଂକ୍ରମଣ ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାର ମନା କରିଦେଇଛନ୍ତି। ମୃତକଙ୍କ ପରିବାରକୁ 4-4 ଲକ୍ଷ ଟଙ୍କା କ୍ଷତିପୂରଣ ଦେଲେ ରାଜ୍ୟ ବିପର୍ଯ୍ୟୟ ରିଲିଫ୍ ଫଣ୍ଡ ବା ଏସ୍ଡିଆର୍ଏଫ୍ର ସମସ୍ତ ଟଙ୍କା ଖର୍ଚ୍ଚ ହୋଇଯିବ ବୋଲି ଯୁକ୍ତି ବାଢିଛନ୍ତି। କରୋନା ମୃତ୍ୟୁର କ୍ଷତିପୂରଣ ଦାବିରେ ସୁପ୍ରିମକୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରି କେନ୍ଦ୍ର ସରକାର ଏଭଳି କହିଛନ୍ତି। ବିପର୍ଯ୍ୟୟ ଆଇନ ଅନୁସାରେ କେବଳ ଭୂକମ୍ପ, ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବାଧ୍ୟତାମୂଳକ କ୍ଷତିପୂରଣ ପ୍ରଯୁଜ୍ୟ ବୋଲି ସୁପ୍ରିମକୋର୍ଟଙ୍କୁ ଦେଇଥିବା ଆଫିଡେଭିଟ୍ରେ କୁହାଯାଇଛି। କରୋନା ସଂକ୍ରମଣ ହେତୁ ମୃତ୍ୟୁ ଉପରେ କ୍ଷତିପୂରଣ ଦିଆଗଲେ ଅନ୍ୟ ରୋଗରେ ମରୁଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। କରୋନା ମୃତକଙ୍କୁ 4 ଲକ୍ଷ ଲେଖାଏଁ କ୍ଷତିପୂରଣ ରାଶି ପ୍ରଦାନ କଲେ ସମସ୍ତ ଟଙ୍କା ଖର୍ଚ୍ଚ ହୋଇଯିବ। କରୋନା ଓ ବନ୍ୟା ପରି ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ବିପର୍ଯ୍ୟୟ ରିଲିଫ୍ ପାଣ୍ଠିରେ ଟଙ୍କା ରହିବ ନାହିଁ। ମହାମାରୀ ସମୟରେ ଅନେକ ଟଙ୍କାର ଆବଶ୍ୟକତା ପଡୁଥିବାରୁ ଏହା ସମ୍ଭବ ନୁହେଁ ବୋଲି ସରକାର କହିଛନ୍ତି। ସୁପ୍ରିମକୋର୍ଟରେ କୋଭିଡ ମୃତକଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ଏକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଥିଲା। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2015ର ନ୍ୟାସନାଲ ଡିଜାଷ୍ଟର ଅଥରିଟି ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ଏଥିରେ ବିପର୍ଯ୍ୟୟ ଯୋଗୁଁ ହେଉଥିବା ମୃତ୍ୟୁ ପାଇଁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୁହାଯାଇଛି ବୋଲି ସୁପ୍ରିମକୋର୍ଟରେ ଆବେଦନକାରୀ ନିଜର ପକ୍ଷ ରଖିଥିଲେ। ତେବେ ଏହାର ଉତ୍ତରରେ ସରକାର କହିଛନ୍ତି, ଏହି ନିୟମ କେବଳ ଭୂକମ୍ପ ଏବଂ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଲାଗୁ ହେବ। ସରକାର କୋର୍ଟଙ୍କୁ କହିଛନ୍ତି ଯେ 2019-20 ମସିହାରେ ରାଜ୍ୟ ସରକାର ବିପର୍ଯ୍ୟୟ ରିଲିଫ୍ ପାଣ୍ଠି ମାଧ୍ୟମରେ ସର୍ବାଧିକ 35% ପାଣ୍ଠି ବ୍ୟବହାର କରିପାରୁଥିଲେ। ମାତ୍ର ମହାମାରୀ ପାଇଁ 2020-21ରେ ଏହି ସୀମା 50%କୁ ବୃଦ୍ଧି କରାଯାଇଛି। ସଙ୍କଟ ସମୟରେ 22.12 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ 50 ଲକ୍ଷ ଟଙ୍କା ବୀମା କଭର କରାଯାଇଛି। ଏଥିପାଇଁ ବୀମା କମ୍ପାନୀମାନଙ୍କୁ 442.4 କୋଟି ଟଙ୍କା ପ୍ରଦାନ କରାଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ମାଧ୍ୟମରେ କରୋନା ମୁକାବିଲା ପାଇଁ 2019-20ରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଅତିରିକ୍ତ 1113.21 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ କୋଭିଡ-19ର ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ 8257.89 କୋଟି ଟଙ୍କା ପ୍ରଦାନ କରାଯାଇଛି। ଆଗାମୀ ସମୟରେ କରୋନାର ତୃତୀୟ ଲହର ପାଇଁ ଆହୁରି ଅର୍ଥର ଆବଶ୍ୟକତା ଅଛି। ଆବଶ୍ୟକ ସ୍ଥଳେ ଏଥିପାଇଁ ଅଧିକ ଖର୍ଚ୍ଚ ହୋଇପାରେ। ତେଣୁ ସମସ୍ତ କୋଭିଡ ମୃତକଙ୍କୁ ଟଙ୍କା ଦିଆଯାଇପାରିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଦେଇଛନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।